ସରକାର ପହଲାରୁ କହିଲେ ଯେ ସରକାର ଗାଡ଼ି ପଠାବେ, ସରକାର ଟ୍ରାନ୍ସପୋର୍ଟ ସିଷ୍ଟମ ନେବେ। କିନ୍ତୁ ଡିଏଲପିସି ବୈଠକରେ ସଂଗଠନକେ ନାଇଁ ଢୁକେଇ ଦେଇକିରି ସରକାର କାଁ କଲେ? ଟ୍ରାନ୍ସପୋର୍ଟ ସିଷ୍ଟମଟା ଫେନ୍ ମିଲରମାନଙ୍କର ହାତେ ଦେଇଦେଲେ। ଟ୍ରାନ୍ସପୋର୍ଟ ସିଷ୍ଟମ ସରକାର କାଁରେ କହୁଥିଲେ ମୁଇଁ ନେମି ବୋଲି? ସରକାର ଯଦି ଆମକୁ କହୁଥିଲେ, ଆଶ୍ୱାସନା ଦେଉଥିଲେ ଟ୍ରାନ୍ସପୋର୍ଟ ସିଷ୍ଟମ ମୁଇଁ ବ୍ୟବସ୍ଥା କରମି ବୋଲି, ସେ କାଁରି ମିଲରମାନଙ୍କୁ? ଏଇଟା ଗୋଟେ ବଡ଼ ସାଜିଶ ଆଉ ଟ୍ରାନ୍ସପୋର୍ଟ ସିଷ୍ଟମ ଯେନ୍ ମିଲରମାନଙ୍କୁ ଦେଇଛନ୍, ନିହାତି ଭାବରେ ମିଲର ଆଉ ପ୍ରଶାସନ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛେ। ସେମାନେ ଜାଣି ଜାଣି ସରକାରର ଟ୍ରାନ୍ସପୋର୍ଟ ଟେଣ୍ଡର କ୍ୟାନସେଲ୍ କରିଦେଉଛନ୍ ଆର୍ ମିଲରମାନଙ୍କର ଗାଡ଼ି ଉପରେ ଚାଷୀକେ ଭରସା କରବାକେ ପଡ଼ୁଛେ। ଆଉ କୋଟସମଲାଇ ମଣ୍ଡିରେ ସଂଗଠନ ନବନିର୍ମାଣ କୃଷକ ସଂଗଠନ ଗୋଟେ ଚେତାବନୀ ଦେଉଛେ, ଯଦି ଇ ଧାନ 3-4 ଦିନ ଭିତରେ ଏଇନେ ଖାଲି ନା ହେବା, ଇ ସବୁ ଧାନ କଲେକ୍ଟର ଅଫିସ ଆଗରେ ଗଦା ହେବା ଆଉ ଇ ସବୁ ରାସ୍ତାଘାଟ ବ୍ଲକ୍ ହେଇଯିବା। ସରକାର ପ୍ରଶାସନ ଭଲସେ ଶୁଣୁନ୍, ଆପଣମାନେ ଖାମଖିଆଲି ଭାବୁଛନ୍। ପ୍ରଶାସନ ଆମର କଲେକ୍ଟର କହିଥିଲେ, ସବ୍ କଲେକ୍ଟର କହିଥିଲେ, ସମସ୍ତେ କହିଥିଲେ ଯେ ଚାଷ ସଂଗ୍ରହ।